ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ବା ହସୁଥାନ୍ତୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ମୁଁ। ଦେଖନ୍ତୁ, ବେଟର ଆମର କେତେ ସୁନ୍ଦର ଫୁଲି ଯାଇଛି ବିରି ଚାଉଳ ବେଟରଟି। ଆଉ ବର୍ତ୍ତମାନ ମୁଁ ସିଝେଇ ଦେଇଛି ବୁଟ ଡାଲି ଆଳୁ, ବର୍ତ୍ତମାନ ତାକୁ ଛୁଙ୍କ ଦିଆଯିବ। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଆମର ବେଟରଟା କ'ଣ କେମିତିକା ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଆମର ବେଟରଟା ପୁରା ଫୁଲି ଯାଇଛି। ଦେଖନ୍ତୁ, ବଢ଼ିଆ ପିଠାଟା ବି ମସ୍ତ ହେବ। ବିରି ଚାଉଳ କାଲି ରାତିରେ ସକାଳୁ ପକାଇ ଦେଇଥିଲି, ରାତି ସାରା ରହିଛି, କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି। ହଜବେଣ୍ଡ ଆଜି ଆସିଯାଇଛନ୍ତି, କାଲି ରାତିରେ ହିଁ ଆସିଲେ। ଆଉ ଚାଲନ୍ତୁ ବର୍ତ୍ତମାନ ତାଙ୍କ ଲାଗି ନାସ୍ତା ବନେଇଦେବା, ପିଠା ଆଉ ତରକାରୀ କରିଦେବା। ଚାଲନ୍ତୁ ମୁଁ ତରକାରୀ କରେ, ଆପଣଙ୍କ ସହିତ ମିଶୁଛି। ବର୍ତ୍ତମାନ ମସଲା ଆମର କଷି ହେଇଗଲାଣି ତରକାରୀ ପାଇଁ। ବୁଟ ଡାଲି ଆଳୁ ଏଠି ଆମର ସିଝା ହେଇକି ରଖା ହେଇଯାଇଛି। ଟମାଟୋଟା ତା ଦେହରେ କଷିଦେବା। ତାପରେ ଗରମ ଗରମ ଚକୁଳି ସହିତ ବୁଟ ଡାଲି ଆଳୁ ତରକାରୀ। ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଏଥିରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, କସ୍ତୁରୀ ମେଥି ଟିକେ ପକାଇଦେବା, ତରକାରୀ ଟେଷ୍ଟ ବହୁତ ଭଲ ଲାଗିବ। ତରକାରୀକି ଆମେ ଛାଡ଼ିଦେବା। ତ ମଣ୍ଡେ ଅଛି, ଭେଜ୍ ବାରି। ଦେଖନ୍ତୁ, ତରକାରୀଟା ଆମର ପ୍ରସ୍ତୁତ ହେଇଗଲାଣି, ବୁଟ ଡାଲି ଆଳୁ ତରକାରୀ ଗରମ ଗରମ ପିଠା ସହିତ। ହଜବେଣ୍ଡ ଉଠିଲେ। ଝିଅ ଆଜି ସ୍କୁଲ ଯାଇନାହିଁ, ରୋଜି ଆଜି ସ୍କୁଲ ଯାଇନାହିଁ, ତା ଦେହଟା ଭଲ ନାହିଁ, ଥଣ୍ଡା ଟିକେ ଜୋର ହେଇଯାଇଛି। କପଡ଼ା ସକାଳୁ ବହୁତ ସାରା କପଡ଼ା ୱାସିଂ ମେସିନ୍ରେ ସଫା କରିସାରିଲିଣି, ମେସିନ୍ରେ ସଫା ସରିଗଲାଣି। ବର୍ତ୍ତମାନ ଟିକେ କଭର୍ କରିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ କପଡ଼ା କେତେ ସାରା, ସକାଳୁ ମେସିନ୍ରେ କେତେ ସାରା କପଡ଼ା ସବୁ ଦେଖନ୍ତୁ ସଫା ହେଇଛି, ସବୁ ଧୁଆଯିବ। ଆଉ ଖରା ଆସିଲାଣି ଭଲସେ। ଚାଲନ୍ତୁ କପଡ଼ାଟା ଧୋଇକି ଶୁଖେଇଦେବା, ତାପରେ ଆପଣଙ୍କ ସହିତ ହଜବେଣ୍ଡ ଖାଇଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ। ସକାଳୁ ସକାଳୁ ହଜବେଣ୍ଡ ବସିକି ତାଙ୍କର ପିଠା ଖାଉଛନ୍ତି, ତରକାରୀ ଖାଉଛନ୍ତି। ଖାଇକି କୁହ କେମିତି ଲାଗୁଛି ତରକାରୀଟା, କୁହ ଭଲ ଲାଗୁଛି? ଭଲ ଲାଗୁଛି। ତମେ ଆସିବ ବୋଲି ଦେଖ ଆମେ ପିଠା ତରକାରୀ କରିସାରିଛୁ। କେତେବେଳେ ଆସିଲ କାଲି? ଭିଡ଼ିଓ ବନେଇ କୁହ, ଏପଟେ ଅନେଇକି କୁହ।
ରାତି 1:30।
ରାତି 1:30। ଆଉ ଗୁଡ଼୍ ମର୍ଣ୍ଣିଂ କୁହ, କୁହ ଗୁଡ଼୍ ମର୍ଣ୍ଣିଂ କୁହ। ଭିଡ଼ିଓରେ ଲାଜ ଫାଜ ନାହିଁ, ଯେ କହିବା କଥା କୁହ। ହଁ, ପିଠାଟା ଭଲ ଲାଗେ, ନରମ ଅଛି ନା? ଫୋନ୍ ଆସିଲା ବାବାଙ୍କର।
କ'ଣ ଲଗାଇଛି?
ଦେଖନ୍ତୁ, ବର୍ତ୍ତମାନ କଞ୍ଚା ଲଙ୍କା ବି ପିଠାରେ ଖାଉଛନ୍ତି। ଲଙ୍କା ଖାଇବା ତାଙ୍କର ଅଭ୍ୟାସ ହେଇଗଲାଣି ନା କ'ଣ? ଭଲ ଲାଗୁଛି।
ଭିଟାମିନ୍ ସି ନା।
Vitamin C. ଯାହା କହୁଛ ଟିକେ ଭିଡ଼ିଓରେ ଅନେକ କହିଲେ ସିନା ଭ୍ୟୁଜ୍ ମାନେ ଦେଖିବେ, ଶୁଣିବେ ତମ କଥା।
ଖାଇସାର।
ଖାଇସାର। ଆଉ ତମେ ହଠାତ୍ କିନି କ'ଣ ପାଇଁ ଆସିଲ? କାହିଁ ଏମିତି ପ୍ରୋଗ୍ରାମ୍ ନଥିଲା, ସରପ୍ରାଇଜ୍ ଦେଲ ନା କ'ଣ? ହାଁ ହଁ, ଚୁଟି ଉଠି ଗଲାଣି। ନଣ୍ଡା ହେଇଥିଲେ ଚୁଟି ବି ଉଠି ଗଲାଣି। ନଣ୍ଡା କ'ଣ ପାଇଁ ହେଇଥିଲ? ଜେଜେବାପା ମରିଯାଇଥିଲେ। ହଉ ଖାଅ, ହଉ ଖାଇସାର। ଆସିଲା ବଜାର କରିକି ଆସ। ଚାଲନ୍ତୁ ଦେଖିବା କ'ଣ କରିକି ବଜାରରୁ ଆସିଲ ନା?
ହଁ।
ଆସିଲ, ଛତୁ ଆଣିଛ?
ଛତୁ, କଲମ ଶାଗ, ଆଳୁ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ତ ସବୁ କାମ ସରିଗଲାଣି। କାଲି ତ ଆପଣମାନେ ସକାଳୁ ଜାଣିପାରିଥିବେ ରୋଜିର ବାବା ଆସିଛନ୍ତି ବୋଲି। ବର୍ତ୍ତମାନ ଛତୁ ନେଇକି ଆସିଥିଲେ ବଜାରରୁ। ଚାଲନ୍ତୁ, ଛତୁ ଗୁଡ଼ା ଟିକେ ବନେଇଦେବା। ଭାତଟା ବସେଇ ଦେଇଛି। ଟାଇମ୍ ବର୍ତ୍ତମାନ 11:30 ହେଲାଣି। ଆଉ ଏତେ ଜୋର ଗରମ ହେଉଛି, କୁହନ୍ତୁନି କୁହନ୍ତୁନି, ଭାରି ଗରମ ହେଉଛି। ଚାଲନ୍ତୁ, ଛତୁ ଗୁଡ଼ା କାଟିକି ବନେଇଦେବା। ତାପରେ ଛତୁ ଆଳୁ ତରକାରୀ କରିବା, ଭାତ, କଳମ ଶାଗ ଭଜା। ଆଉ ଫ୍ରେଶ୍ ଫ୍ରେଶ୍ କଳମ ଶାଗ ବି ଦେଖନ୍ତୁ ଆଣିଛନ୍ତି। ଆଉ ରୋଜି ଆଜି ସ୍କୁଲ ଯାଇନି, କାହିଁକିନା ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି। ଛତୁ ଆଜି ମୁଁ କେମିତିଆ ବନେଇବି, ଆପଣମାନେ ନିଶ୍ଚୟ ଦେଖିବେ। କାହା କାହାକୁ ଛତୁ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। କାଶ ହେଉଛି ରୋଜି, ଜୋର କାଶ ହେଉଛି। ସ୍କୁଲ ଆଜି ଛଡ଼ା ହେଇନି। ବଡ଼ ଛତୁ ଭଲ ଲାଗେ କି ଫୁଲ ଖୋଲା ଯାଇଥିବ ଯେଉଁ ଛତୁ ଗୁଡ଼ା ଭଲ ଲାଗେ, ଆପଣମାନେ ନିଶ୍ଚୟ କହିବେ। ଆମର ନା ନା, ବଡ଼ ଛତୁଟା ବଢ଼ିଆ ଲାଗେ ଖାଇତେ। ଏଇଟା ତ ନାହିଁ, ଛତୁ ନାହିଁ। ରୋଜିକି ଛତୁ ଭଲ ଲାଗେ ବୋଲି ତା ବାବା ଯାଇକି ସକାଳୁ ତାହେଲେ ଛତୁ ଧରିକି ଆସିଛନ୍ତି। ରୋଜି କଲର୍ କରୁଛି, ମେଡ଼ିସିନ ଖାଇସାରିଲାଣି।
ଆମେ ଯେ ଦେଖତେ ନୁହେଁ ନା, ତା ବହିରେ ଯେତିକି ସବୁ ଆର୍ଟ ଅଛି, ସବୁ କଲର୍ କରିଦେଇଛି।
ମିସ୍ ଯେତେବେଳେ କହିବେ କଲର୍ କରାଯିବ, ନିଜେ ନିଜେ କରନ୍ତି ସବୁ କଲର୍। ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣଙ୍କ ସହିତ ମିଶୁଛି। ବର୍ତ୍ତମାନ ନାସ୍ତା ତ ପିଠା ତରକାରୀ ହେଇଥିଲା, ଖାଇଛୁ, ଖାଇସାରିଲେଣି। ଆଉ ହଜବେଣ୍ଡ ତାଙ୍କର ଶୋଇଛନ୍ତି। ଯାଉଛି ତରକାରୀ ଭାତ ଟିକେ ରୋଷେଇ କରିଦିଏ ଜଲ୍ଦି। ଆଜି ତ ନିଶ୍ଚୟ ମାନେ ହଜବେଣ୍ଡ ଆସିଛନ୍ତି ମାନେ ଆମେ ନିଶ୍ଚୟ ଆଜି ବଜାର ଯିବୁ। ବଜାର ଗଲେ ଆପଣମାନଙ୍କୁ ଦେଖେଇବା।
ମୁଁ ଆଜି ଟିକେ ସାଇକେଲ ଚଲେଇକି ଟିକେ ଦେଖେଇଦେବା। ଥିଲା, ମୁଁ ଚଲେଇ ଦଉଛି।
ମୁଁ ବି ଟିକେ ସ୍କୁଟି ଚଲା ଶିଖିବି। ଶିଖିଥିଲି ଟିକେ ଟିକେ, ହେଲେ ଭୁଲି ଯାଇଛି। ଆଜି ଟିକେ ଦେଖିବା, ଯଦି ହେବ ଆଜି କାଲି ହେବ ଯଦି ଟିକେ ସ୍କୁଟି ଚଲା ଶିଖିବା।
ମୁଁ ତ ପୁରା ଶିଖିଯାଇଛି ସାଇକେଲ ଚଲା।
ରଖୁଛି, ମୁଁ ତରକାରୀ କରିବି, ଆପଣଙ୍କ ସହିତ ମିଶୁଛି। ଛତୁ ତରକାରୀ କଲାବେଳେ ରଖୁଛି, ବାଏ। ମସଲାଟା ଆମର ହେଇଗଲାଣି, ଆମେ ଛତୁ ଛାଡ଼ିଦେବା। କପଡ଼ା ଦେଖ, ସେଠି ଗୋଟେ ଥିବ, ରୋଜିକି ଦେଇଦେ। ଏତେ ଜୋର ଗରମ ହେଉଛି, ବିଲକୁଲ ରୋଷେଇ କରିବାକୁ ଇଚ୍ଛା ହେଉନି, ଭାରି ଗରମ ହେଉଛି। ରୋଜିର ଗୋଟେ ବାନ୍ତି ହେଇଗଲା ବର୍ତ୍ତମାନ। ଛତୁଟା ଭଲସେ କଷି ହେଇଗଲାଣି ଆମର, ଦେଖନ୍ତୁ। ତାପରେ ଆମେ ଆଳୁ ଆଉ ପାଣିଟା ଦେଇଦେବା ଛତୁ ଦେହରେ। ଯେତେ ମସଲା ସହିତ କଷିବେ, ମସଲା ତରକାରୀଟା ସେତେ ଭଲ ଲାଗିବ। ତ ଏତେ ଜୋର ଗରମ ହେଉଛି, ରୋଷେଇ କରିବାକୁ ଟୋଟାଲି ଇଚ୍ଛା ନାହିଁ। ମୁଁ ଟିକେ କରୁଛି, ଯାଇକି ବାହାରେ ବସୁଛି। ଛାତ ଉପରୁ ସବୁ କପଡ଼ା ଗୁଡ଼ା ନେଇକି ଆସିବା। ଶୁଖିଲାଣି ବୋଧେ, ସକାଳୁ ସବୁ ଶୁଖା ହେଇଥିଲା। ଦେଖନ୍ତୁ, ଝାଳ ସବୁ କ'ଣ ହେଇକି ଏତେ ଗରମ ହେଉଛି। ବେକ ଦେଖୁଛି କେତେ ସାରା କପଡ଼ା ପା ପଛଗୁଡ଼ା ସବୁ ଶୁଖା ଧୁଆ ହେଇଥିଲା। ଦେଖନ୍ତୁ, ଏଠି ରୋଜିର ସକ୍ସ ଗୁଡ଼ା ଶୁଖା ହେଇଛି। ଏଠି ସବୁ ବାପାଙ୍କର। ଦେଖନ୍ତୁ, କେତେ ସାରା କପଡ଼ା ଆଜି ଶୁଖା ହେଇଛି। କେତେ ସବୁ ଖସି ପଡ଼ିଲାଣି ତଳେ ସବୁ। ଗାମୁଛା ଗାମୁଛା ଶୁଖା ହେଇଛି। ବେଡ଼ସିଟ୍ ଗୁଡ଼ା ଏପଟେ ସବୁ। ଏଠି ପ୍ୟାଣ୍ଟ, ବେଡ଼ସିଟ୍, ବ୍ୟାଗ୍ଟା ଧୋଇ ଦେଇଥିଲି। କେତେ ସାରା କପଡ଼ା। ଚାଲନ୍ତୁ, ମୁଁ ସବୁ ନେଇଯାଏ, ଆପଣଙ୍କ ସହିତ ଖାଇଲା ବେଳେ ମିଶୁଛି।